ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମକେ ସ୍ୱାଗତ ଜଣାଉଛେ। ଆଉ ଆଜି ଆମର କ୍ୱେଶ୍ଚିନ୍ ଆନ୍ସର ସେସନରେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ନାନୀ ପାଖେ ଆସିଛୁ କି ଯେନ୍ଟା କି ଆମର ସମସ୍ତଙ୍କ ଲାଇଫରେ ସବୁବେଲେ ହେସି ଆଉ ଆମେ ପଛେ ପସ୍ତେସୁଁ, ତ ସେଟାକେ କେନ୍ତା ଠିକ କର୍ମା, ଚାଲୁନ୍ ନାନୀ ପାଖକୁ ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ।
Thank you.
ଆଜିର କ୍ୱେଶ୍ଚିନ୍ ଆନ୍ସର ସେସନରେ ଆପଣଙ୍କର ଲାଗି ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ମୁଇଁ ଆସିଛେ ଯେ ଏଟା ବହୁତ ବହୁତ ଜଣ କହିସନ୍ କି ବହୁତ ମାନେ ବଡ ବଡ ଲୋକମାନକେ ବି ଆମେ ଦେଖିଛୁଁ କି ସେମାନଙ୍କର ପାଖେ ଜ୍ଞାନ ଥିସି, ସେମାନେ ଜାଣିଥିସନ୍ କେନ୍ଟା ଠିକ କେନ୍ଟା ଭୁଲ ବହୁତ ଜିନିଷରେ, କିନ୍ତୁ ପରିସ୍ଥିତି ଏନ୍ତା କରିଦେସି ଥରେ ଥରେ ମଣିଷକେ ଯେ ମାନେ ଜାଣିକିରି ବି ମାନେ ରାଗ ଦ୍ୱେଷ ପଳେଇ ଆସସି। ତ ସେ ଜାଗାରେ ତାମାନେ ଆମେ କେ କାଣା କରବାର ଦରକାର କି ସେନ୍ତା ଆମକେ ସିଚୁଏସନ ମାନେ ଯେତେ ଖରାପ ସିଚୁଏସନ ହେଲେ ବି ଆମର ରାଗ ଆଉ ଦ୍ୱେଷଟା ଆମେ କଣ୍ଟ୍ରୋଲ କରିପାରତୁ?
ବହୁତ ଭଲ କ୍ୱେଶ୍ଚିନ୍ କି କେନ୍ତା କି ଆମେ କଣ୍ଟ୍ରୋଲ କରିପାରମା ପରିସ୍ଥିତି କେ। ପରିସ୍ଥିତିଟା ଆମକେ କାବୁରେ ନାଇଁ ଆଣେ, ଆମେ ହଲଚଲ ନାଇଁ ହଉ, ବେସିକାଲି ଆମର ମନଟା ନାଇଁ ହଲେ ନାଇଁ କେଁ, ଆଉ ତମେ ଷ୍ଟେଡି ଥିବ କି ସ୍ଥିତ ଥିବ। ତ କେନ୍ତା କି ହେବା କି ଭଗବାନ କହିଛନ୍ ଭାଗବତ ଗୀତାରେ କି ଅଭ୍ୟାସ ଦ୍ଵାରା, ସବୁ ଜିନିଷ ଅଭ୍ୟାସ ଦ୍ଵାରା ହିଁ ହେଇପାରସି। ତମେ ଜାଣିଛ, ପ୍ରାକ୍ଟିସ ମେକ୍ସ ପରଫେକ୍ଟ, ରାଇଟ? ତ ପ୍ରାକ୍ଟିସ କଲେ ଡେଲି ଆମକେ ନିଜକେ ପ୍ରାକ୍ଟିସ କରିବାକୁ ପଡବା। ମାନେ ଜ୍ଞାନ ଅଛି, ଆମେ ଭାଗବତ ଗୀତାରେ ପଢି ଦଉଛୁ କି ଆମେ ମାନେ ମୁଇଁ ନିଜକେ ମୋର ଅହଙ୍କାର, ରାଗ, ଦ୍ୱେଷ ଏ ଯାକ ସବୁ ବାହାର କରିବା ଦରକାର ମୋର ମନରୁ। ଆଉ କେନ୍ତା କି ବାହାରବା? ସପୋଜ ତମେ ଜପ କଲେ ତମର ମନଟା ଧୋଇ ହେଇଯାଉଛେ, କ୍ଲିୟର ହେଇଯାଉଛେ। ତ ଜପ ଆଉ ଧ୍ୟାନ ମନଟାକେ ଆମର ଶାନ୍ତି କରୁଛି ଆଉ ମନଟାକେ ମନରୁ ସବୁ ଅନର୍ଥ ମାନେ କ୍ଲିୟର କରୁଛି। ତ ଡେଲି ନିହାତି ଜପ କରିବା ଦରକାର ହେଥିଲାଗି, କାହିଁକି ଜପ କଲେ ହିଁ ଆମର ମନ ତ୍ରାୟତେ ଇତି ମନ୍ତ୍ର, ମନ୍ତ୍ରଟା ଆମର ମନକେ ତାରଣ କରସି, ମନକେ କଣ୍ଟ୍ରୋଲରେ ରଖସି। ତ ଆମେ ଇଆଡ ସିଆଡ ନାଇଁ ଯାଉ। ଆଉ ଦ୍ୱିତୀୟ ଜିନିଷ କି ଆମେ ନିଜକୁ କେନ୍ତା କି ଯଦି ଭଗବାନଙ୍କ ନେ ଧ୍ୟାନ ଲଗାମା, ଭଗବାନ କହିଛନ୍ ଅଷ୍ଟମ ଅଧ୍ୟାୟରେ ଭାଗବତ ଗୀତାର, ଅଭ୍ୟାସ ଯୋଗ ତେନ ଚେତସା ନାନ୍ୟଗାମିନା। ଏନ୍ ତାପରେ କହୁଛନ୍ ପରମಂ ପୁରୁଷମ ଦିବ୍ୟମ ୟତି ପାର୍ଥନୁ ଚିନ୍ତୟନ। ତ ସେ କହୁଛନ୍ କି ଯଦି ଜଣେ ପ୍ରାକ୍ଟିସ କରବା ଡେଲି, ଅଭ୍ୟାସ ଯୋଗ ୟୁକ୍ତେନ, କି ପ୍ରାକ୍ଟିସ, ଅଭ୍ୟାସ ବୋଲେ ପ୍ରାକ୍ଟିସ, ରାଇଟ? ଯେ ଡେଲି ସେ ଯଦି ପ୍ରାକ୍ଟିସ କରବା ଆଉ ମୋର ନେ ହିଁ ମନଟା ଲଗାବା, ଧ୍ୟାନଟା ଲଗାବା, ତାହେଲେ କାଣା ହେବା କି ମତେ ସବୁବେଳେ ସେ ମନେ ରଖିଥିବା, ତ ବାକି ଜିନିଷ ସବୁ ତାର ପାଖେ କିଛି ଅସୁବିଧା ନାଇଁ ଆସେ। ମାନେ ଆସିଲେ ବି ସେଟାକେ ସେ ହ୍ୟାଣ୍ଡେଲ କରିପାରବା ଶାନ୍ତ ହିସାବରେ। ତମେ ଯେନ୍ଟା କହୁଛ ରାଗ ଆସିଯାଇସି ମନରେ ପରିସ୍ଥିତିରେ, ତ ସେ ପରିସ୍ଥିତିରେ ତମେ ଶାନ୍ତ ରହିବ। ତ ସେଟା ସେ କହୁଛନ୍ କି ତାଙ୍କେ ସବୁବେଳେ ମନେ ରଖବାର୍। ଆଉ ଆମେ କେନ୍ତା କି ମନେ ରଖିପାରମା? ଯଦି ଆମେ ଡେଲି ତାଙ୍କର ବିଷୟରେ ପଢମା। ଯେନ୍ତା କି ସପୋଜ ତମେ ମହାମନ୍ତ୍ରଟା ଗୋଟେ ମେଡିସିନ ହିସାବରେ ଆମେ ନଉଛୁ। ଆମର କାହିଁ ଲାଗି ଏଇଟା ହଉଛି କି ଆମର ଅଜ୍ଞାନତାର ରୋଗ ଅଛି ଆମ ପାଖରେ, ଆମର ଜ୍ଞାନ ସେତିକି ଡେଭଲପ ନାଇଁ ହେଇ, ତ ଅବିଦ୍ୟାର ରୋଗ ଅଛି। ତ ଅବିଦ୍ୟାର ରୋଗଟାକେ କମ୍ପେୟାର କରାହେଇଛି ଆମର, ଆଉ ସେଥିଲାଗି ମେଡିସିନ କାଣା ଜଣ୍ଡିସ୍ ସାଙ୍ଗରେ କମ୍ପେୟାର କରାହେଇଛି କି ଯେନ୍ତା ଜଣ୍ଡିସ୍ ଥିସି ହେଇଥିସି ଜଣକେ, ତ ତାର ଜିଭଟା ଯାହା ବି ଖାଇଲେ ପିତା ଲାଗ୍ସି, ଇଭେନ ମିଠା ଖାଇବ ତମେ ପିତା ଲାଗ୍ସି, ବଟ ଯଦି ସେ ମିଠାଟା ହିଁ ତମର ସେଟା କ୍योर କରସି ଜଣ୍ଡିସ୍ କେ, ଇଭେନ ଦୋ ପିତା ଲାଗୁଛେ ତମେ ଖାଇବାକେ ପଡବା, ତାହେଲେ ତମେ ଠିକ ହେଇଯିବ। ତ ହେନ୍ତା ଅବିଦ୍ୟା ଅଛି ଆମର, ଅବିଦ୍ୟା ଯେନ୍ ରୋଗଟା ଅଛି ଆମ ପାଖେ, ଆମେ ଯଦି ଆଗେ ଜପ ଧ୍ୟାନ କର୍ମା ଭଲ ନାଇଁ ଲାଗେ ଆମକେ, ମୁଟେ ଟେଷ୍ଟ ନାଇଁ ଆସେ ସେଥି, because ଆମର ଏତେ ଯେନ୍ତା ରୋଗ ହେଇଛେ, ଜଣ୍ଡିସ ର ରୋଗ ହେଇଛେ ଆଉ ଜୀବଟା ଚେଞ୍ଜ ହେଇଯାଇଛେ, ସେଥିଲାଗି ପିତା ଲାଗୁଛେ ସବୁ। ସେଥିଲାଗି ଆମର ମନରେ ଏତେ ମଇଳା ଅଛି ଯେ ଆମକୁ ଭଲ ନାଇଁ ଲାଗବାର ଜପ କରବାଟା, ଧ୍ୟାନ କରବାଟା, ଭାଗବତ ଗୀତା ପଢବାଟା। ଲୋକମାନେ କହୁଛନ୍ତି ଏଇଟା କାଣା ପଢବାଟା, ଏଇଟା ତ ମତେ ତ ମୁଟେ ବୁଝି ନାଇଁ ହେବାର କି ମତେ ପଢି ବି ନାଇଁ ପାରବାର। ତ କାଁ କରି because ସେଥି ବଟ ଆମେ ଯେତେବେଳେ ଜପ କରି କରି ଆମର ମନଟାକେ କ୍ଲିୟର କର୍ମା, ତାହେଲେ ଟେଷ୍ଟ ଆସବା, ଆଉ ଟେଷ୍ଟ ଆସିଲା ପରେ ତମର ମନରୁ ସେ ଯାକ ଆପେ ଆପେ ଦୂରେଇ ଯିବା। ତ ସେଥିଲାଗି ଆମକୁ ଡେଲି ଜପ ଧ୍ୟାନ ସାଙ୍ଗରେ ଭଗବାନଙ୍କ ବିଷୟରେ ଜାଣିବାର ବି ଦରକାର, ଯେନ୍ଟା ଗୀତା ଭାଗବତରେ ଲେଖା ହେଇଛି। ଭଲ ବି ନାଇଁ ଲାଗୁ, ଭଲ ନାଇଁ ଲାଗିଲେ ବି ଗୋଟେ ପେଜ ପଢ କି ଗୋଟେ ଶ୍ଲୋକ ପଢ, ତ ସେଥିର ଇଫେକ୍ଟଟା ଆମକୁ ପଡବା ଅନକନସିୟସଲି। ଆମକୁ ଲାଗୁଛି କି ଆମ ଉପରେ ପ୍ରଭାବଟା ନେଇ ପଡବାର, ବଟ୍ ପଡବା ଧୀରେ ଧୀରେ, ବର୍ଷ ପରେ ବର୍ଷ। ଏନ୍ତା କି ଗୋଟେ ଦିନରେ ନେଇ ହେଇଯାଏ କି ମୁଇଁ ଆଜି ପ୍ରାକ୍ଟିସ କରୁଛେ କି ଗୋଟେ ବର୍ଷ ଚାଣ୍ଟିଂ କରୁଛେ, ମୁଇଁ ମୋର ସବୁ ଠିକ ହେଇଯିବା, ନାଇଁ ହେଇପାରେ, because ଆମର ଜନ୍ମ ଜନ୍ମାନ୍ତରର ଅନର୍ଥ ଅଛି, ଏତିକି କର୍ମ ଫଳ ଅଛି ଆମ ପାଖରେ। ତ ସେଥିଲାଗି ଟାଇମ ଲାଗ୍ସି, ବଟ୍ ଅଭ୍ୟାସ ଦ୍ଵାରା ହେଇଯିବା। ମାନେ ଧୀରେ ଧୀରେ, ମାନେ କେତେ ଜଣ ତ ବହୁତ ବଢିଆ ପ୍ରାକ୍ଟିସ କରସନ୍ କି ମୁଇଁ ଆଜି କେତେ ଥର ଆଗରୁ ସପୋଜ 10 ଥର ଦିନକେ ରାଗୁଥିଲି, ଲେଖବ ତମେ 10 ଥର ମୁଇଁ ଆଜି ରାଗିକି କାଣା କାଣା କଲି। ତାପରେ ତମେ ଜାଣବ, ଓକେ, ମୁଇଁ ତାହେଲେ ମତେ କମାବାର ଅଛି। ତାପରେ ନେକ୍ସଟ ମାସକୁ ଟାର୍ଗେଟ କରିବ, ମୁଇଁ ଓନ୍ଲି ମ୍ୟାକ୍ସିମମ୍ 5 ଥର ରାଗବି। ତ ତାହେଲେ ନିଜକୁ ଆମେ ଚେକ୍ କରୁଛୁ। ତ ବାକି ସବୁ ଜିନିଷରେ ଯେନ୍ତା ଚେକ୍ କରୁଛୁ ଆମେ, ସପୋଜ ଫାଇନାନ୍ସରେ ଆମେ ଚେକ୍ କରୁଛୁ କି ଆମର କେତେ ଇନକମ ଆସୁଛି, କେତେ ଏକ୍ସପେନ୍ସ ହଉଛି, ରାଇଟ୍? କି ଆଉ କେନ୍ଥିରେ କିଣା କିଣିରେ ସବୁ ଆମେ ଚେକ୍ କରୁଛୁ କି ମତେ ଏତିକିଟା ଡ୍ରେସ ଦରକାର କି ଏତିକି ଖାନା ଦରକାର, ଏ ଯାକ ସବୁ ଚେକ୍ କରିକି ଆମେ ଆଣୁଛୁ, ଚେକ୍ ଲିଷ୍ଟ ଅଛି ସବୁଥିରେ। ସେନ୍ତା ଏଥିରେ ବି ଆମ ନିଜକୁ ବେଟର କରବାର ଲାଗି ଆମକୁ ଚେକ୍ ଲିଷ୍ଟ ଗୋଟେ ଦରକାର ଆମର ନିଜର, କି ମୁଇଁ କେନ୍ତା କି ମତେ ନିଜକୁ ନିଜେ ବେଟର କରିପାରିବି। ମାନେ ଫାର୍ଷ୍ଟ ଅଫ ଅଲ୍ ତ ଜାଣବାରଟା ବଢିଆ ଜିନିଷ କି ମୁଇଁ ରାଗୁଛେ, ସେଟା ତ ଲୋକ ନାଇଁ ଜାଣିପାରବାର ଫାର୍ଷ୍ଟ। ମାନେ ନିଜେ ଯଦି ସେତିକି ଜାଣିପାରୁଛ ତ ସେଟା ବହୁତ ଅଲରେଡି ଉପରକେ ତମେ ଆସି ସାରିଛ, ସେଥିଲାଗି ଜାଣିପାରୁଛ। ଆଉ ଦ୍ୱିତୀୟରେ ଜାଣିପାରୁଛୁ ଯଦି ଆମେ କେନ୍ତା କି କଣ୍ଟ୍ରୋଲ କରବାଟା, କି ଆମକେ ଗୋଟେ ଚେକ୍ ଲିଷ୍ଟ ବନେଇବା ପଡବା ଆଉ ନିଜର ଗୋଲ ରଖବାକେ ପଡବା କି ଇଟା ମୋର ଗୋଲ ଆଏ, ମୁଇଁ ଏତିକିରେ ପହଞ୍ଚିବି, ଏତିକି ମାସରେ ଏତିକିରେ ମୁଇଁ ପହଞ୍ଚିବି। ତ ଯେନ୍ତା କି ଆପେ ଆପେ ତମେ ବର୍ଷ ପରେ ବର୍ଷ ତାପରେ ତମର ଚେଞ୍ଜ ହେଇଯିବା। ବଟ୍ ଯେନ୍ତା ମୁଇଁ କହିଲି, ମେଡିସିନ ଟା ହଉଛି ତମର ଜପ ଧ୍ୟାନ ଆଏ, ଆଉ ତାର ସାଙ୍ଗେ ଡାଏଟ ଦରକାର। ଯଦି ଗୋଟେ ରୋଗ ହେଇଛି, ଆମକେ ମେଡିସିନ ଦେସନ୍ ଡାକ୍ତର, ପ୍ଲସ କହେସନ୍ ଇଟା ଖାଇବ, ଏଇଟା ନାଇଁ ଖାଇବ, ଆଉ କେତେବେଳେ ଖାଇବ, କାଣା ସବୁ ତାର ରୁଲ୍ସ ରେଗୁଲେସନ ଥିସି ଡାଏଟ ର। ତ ସେନ୍ତା ଆମର ଡାଏଟ ହଉଛି ଭକ୍ତ ମାନଙ୍କର ସତ୍ସଙ୍ଗ, ସାଧୁ ସଙ୍ଗ ଆଉ ଭାଗବତ ଗୀତା ଶ୍ରବଣ କରବାଟା, ପଢବାଟା। ତ ଦୁଇଟା ଯାକ ହେଲେ ଯାଇକିରି ଆମେ ସେଥିରୁ ମୁକୁଳି ପାରମା, ନହେଲେ ଡିଫିକଲ୍ଟ ଆଏ। ଖାଲି ଗୁଟେରେ ବି ଖାଲି ପଢିଲେ ଜ୍ଞାନ ହେଇଯିବା, ବଟ୍ ଏପଟେ ଆମେ ପ୍ରାକ୍ଟିସ ନାଇଁ କରବାର, ଜପ ନାଇଁ କରବାର କି ଆମର ମନରୁ ମଇଳା ମାନେ କ୍ଲିୟର ହେଇଯିବା। ଆଉ ଖାଲି ଜପ କରୁଛେ, ବଟ୍ ମୁଇଁ କାଁ କରି ଜପ କରୁଛେ ଆଉ ମୋର ଭଗବାନ କିଏ କାଣା ସେ ନଲେଜ ଟା ନାଇଁ ପାଇବାର। ତ ଦୁଇଟା ଯାକ ହେଲେ ଯାଇକି ତମେ ସେ ପ୍ରାକ୍ଟିସ ଟା ହିଁ, ପ୍ରାକ୍ଟିସ ଡେଲି କଲେ ଡେଫିନେଟଲି ତମେ ଦେଖିବ 5 ବରଷ ପରେ କି ବର୍ଷେ ପରେ ବି you can realize yourself, analyze yourself, କି ନିଜେ ନିଜକେ ବିଶ୍ଳେଷଣ କରିକି ଜାଣିପାରିବ କି ମୁଇଁ କେତେ ଚେଞ୍ଜ ହେଇଛେ।
ଆକ୍ଚୁଆଲି ମତେ ଏ ଚେକ୍ ଲିଷ୍ଟଟା ବହୁତ ଭଲ ଲାଗଲା ନାନୀ, କି ଆଟଲିଷ୍ଟ ଆମେ ସବୁଦିନ ତ ସନ୍ଧ୍ୟା ମାନେ ଶୋଇଲା ଆଗରୁ କରବାର କଥା କି କେନ୍ଟା ଭଲ କଲି, କେନ୍ଟା ନାଇଁ କଲି। ନାଇଁ ହେଲେ ବି ଆଟଲିଷ୍ଟ ମାନେ ପ୍ରାକ୍ଟିସ କରବାର ଲାଗି ଜଣକେ କହୁଛେ କି ୱିକଲି ୱାନ୍ସ, ଯେନ୍ତା କି ଆମର ସଟରଡେ ସଣ୍ଡେ ଛୁଟି ହେସି ଲୋକର, ତ ସେଦିନେ ବି ରିଏଲାଇଜ କରବାର କଥା କି ମୁଇଁ ହପ୍ତାରେ କାଣା ଭଲ କଲି, କାଣା ନାଇଁ କଲି, କାହାର ସାଙ୍ଗେ ରାଗିକିରି କଥା ହେଲି କି କାହାକେ କିଏ ଦୋଷ ନାଇଁ କରିଥାଇ ତାକେ ଦୋଷୀ ବୋଲି କହିଲି କି ତାକେ କେତେ କି ଅଲଗା କାହାକେ କେତେ କଷ୍ଟ ଦେଲି। ସେ ସବୁ ଜିନିଷ ଯଦି ସମସ୍ତେ ଏନ୍ତା ଚିନ୍ତା କରି କରି କଲେ ବହୁତ ସୁନ୍ଦର ହେଇଯାଇଥିଲା ଲେଖା ଲାଗ୍ସି। ବହୁତ ଭଲ ଲାଗିଲା ନାନୀ, କ୍ୱେଶ୍ଚିନ୍ ର ଆନ୍ସର ଆପଣ ଏତେ ସୁନ୍ଦର ବୁଝାଲେ ଯେ। ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆପଣଙ୍କର ପାଖେ ଫେର ଆସମୁ। ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣା।
ହରେ କୃଷ୍ଣା।
ନାନୀ ଆମକେ କେତେ ସିମ୍ପଲି ବୁଝେଇଦେଲେ କି କେନ୍ତା କରି ଆମେ ରାଗକେ କଣ୍ଟ୍ରୋଲ କର୍ମା। ମତେ ତ ଗୋଟେ ଜିନିଷ ବହୁତ ଭଲ ଲାଗଲା ଯେ ଚେକଲିଷ୍ଟ କଥା, ଆଉ ମୁଇଁ ସେଟା ଆପନାବା ଲାଗି ଚାହୁଁଛେ ମୋ ଲାଇଫରେ। ଆଉ ଆପଣ ମାନକେ କେନ୍ଟା ଭଲ ଲାଗଲା ଆଉ ଆପଣ ମାନେ କେନ୍ତା କରି ରାଗ କଣ୍ଟ୍ରୋଲ କରସନ୍ ଯଦି କେବେ ନାଇଁ ରାଗନ୍ ବେଲେ, ଆଉ ଯଦି ଆପଣ ମାନଙ୍କର ବି ସେନ୍ତା ଅଛି କିଛି ବେଲେ ଆପଣ କେନ୍ତା କରି ପ୍ରାକ୍ଟିସ କରିବେ, ଆମକେ କମେଣ୍ଟରେ ଲେଖୁନ୍। ଆଉ ଆଜି ମୁଇଁ ଆଉ ବେଶୀ କିଛି ନାଇଁ କହେ। ମତେ ବହୁତ ଭଲ ଲାଗଲା ଏଇ ଏପିସୋଡଟା। ଆପଣ ମାନକେ କେନ୍ତା ଲାଗଲା ଆମକେ କହୁନ୍, ଆଉ ପ୍ଲିଜ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ନୋଟିଫିକେସନ ଲାଗି ବେଲ୍ ଆଇକନଟା ଦବାବାଟା ନାଇଁ ଭୁଲୁନ୍, ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଜି ଲାଗି ଇନ ରଖୁଛୁ। ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆଉ ଥରେ ଆପଣ ମାନଙ୍କ ନିକେ ଆସମୁ। ହରେ କୃଷ୍ଣା।